ବସିବା। ପ୍ରଭୁଙ୍କ ଦାସଙ୍କଠାରୁ ଅତି ସୁନ୍ଦର ଭାବରେ ବାକ୍ୟ ଶୁଣିଅଛୁ।
ଇଆଡ଼େ ଦେ।
ପ୍ରଭୁ ବାକ୍ୟ ଦେଇ ଗୌରବାନ୍ୱିତ ହେଉନ୍ତୁ।
ଚାଲ ଚାଲ।
ଏହି ସମୟରେ
ଜ୍ୟାକେଟ ପାଡ଼ କିଛି ନାହିଁ, ଜ୍ୟାକେଟ ପାଡ଼।
2 ଦିନର ସଭାକୁ ଆପଣମାନେ ଅଧିକ ସଂଖ୍ୟାରେ ଯୋଗ ଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଆପଣମାନଙ୍କ ନିକଟରେ ମଣ୍ଡଳୀ ସମ୍ମିଳନୀ, ମହିଳା ସମିତି ମଣ୍ଡଳୀ ସମ୍ମିଳନୀ ଚିର ଉପକୃତ।
କେତେ ଦିନ ପରେ ବୋଲୁଛୁ ରେ। ଦୁଇଥର ସଭା ଯାଉନି, ଏଟା କେନା ନାହିଁ ଏଥର ମାଗରା ଦେ।
ଏହି ସମୟରେ ସମ୍ପାଦିକା ମହାଶୟ ଆସିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
କାଇ ସାଠୁ ଦସ୍ତାଇ ଦା ସାଠୁ ଦେ ଆସିଲା ବେଳକୁ।
ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ, କାରଣ ଆପଣ ଗଲେ ମଧ୍ୟ ଖାଇବା ଆଇଟମ ସେଠି ଦେବା ଲୋକ କିଏ ନାହାନ୍ତି। ମଣ୍ଡଳୀ ଏଠି ଅଛି, ବିଦାୟ ପରେ ଆପଣ ଖାଇବା ବ୍ୟବସ୍ଥା କରାଯିବ। ଏଠି ଅନୁରୋଧ କରୁଛୁ, ଦୟାକରି ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ, କାରଣ ମଣ୍ଡଳୀର କର୍ମକର୍ତ୍ତା ଭକ୍ତ।
ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ।
କଥା ହେଇଛ ତାଙ୍କ ସହିତ ଦାଦା?
ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଆଣିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ହାଲେଲୁୟା।
Praise the Lord.
ସ୍ତବ ଗାନ ପୂଜା ମନ କର ପ୍ରଭୁ ସ୍ତବ ଗାନ। ସେ ମହାମହିମ ସର୍ବଶକ୍ତିମାନ ଗୌରବ ବିଶିଷ୍ଟ ରାଜା ହେ। ପ୍ରଭୁ ସ୍ତବ ଗାନ ପୂଜା ମନ କର ପ୍ରଭୁ ସ୍ତବ ଗାନ। ସେ ମହାମହିମ ସର୍ବଶକ୍ତିମାନ ଗୌରବ ବିଶିଷ୍ଟ ରାଜା ହେ। ପ୍ରଭୁ ସ୍ତବ ଗାନ ପୂଜା ମନ କର ପ୍ରଭୁ ସ୍ତବ ଗାନ। ପ୍ରଭୁ ସମ କର ଆରେ ମନ ମୋର କରନ୍ତି ସର୍ବଶାସନ। ପ୍ରଭୁ ସମ କର ଆରେ ମନ ମୋର କରନ୍ତି ସର୍ବଶାସନ।
ଆମେ ସମ୍ମିଳନୀ ପକ୍ଷରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ମାନେ ପରିଶ୍ରମ କରି, ନିଜର ଅର୍ଥ ଖର୍ଚ୍ଚ କରି, ବ୍ୟୟ କରି ସଭାରେ ଯୋଗଦାନ କରିବା ହେତୁ, ସେମାନଙ୍କ ଦାନ ହସ୍ତ ବଢ଼ାଇଥିବା ହେତୁ ଆଜି 1,42,818 ଟଙ୍କା ଆମେ ଦାନ ମଧ୍ୟ ପାଇଅଛୁ। ସେଥିପାଇଁ ମଧ୍ୟ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ପୁଣି ବିଶେଷ କଥା ଗୋଟିଏ ବିଷୟ ରହିଲା ଯେ ତରଙ୍ଗଡ଼ା ବାପ୍ଟିଷ୍ଟ ମଣ୍ଡଳୀ ନୂଆ କରି ମହିଳା ସମିତି ସମ୍ମିଳନୀର ଗୋଟିଏ ଗୋଟିଏ ସାଲ ଦେଇ ସମ୍ମାନିତ କରାଗଲା। ସମ୍ମିଳନୀ ପାଇଁ ତାହା ଗୌରବର କଥା। ପୁଣି ମହିଳା ସମିତି ସମ୍ମିଳନୀ ନିମନ୍ତେ ଏକ ଗଡରେଜର ଆବଶ୍ୟକତା ଥିଲା, ତାହା ମଧ୍ୟ ପୂର୍ଣ୍ଣ କରିଅଛନ୍ତି ବା ସମ୍ମିଳନୀକୁ ଦାନ କରିଅଛନ୍ତି, ତାହା ବି ଏକ ଉତ୍ତମ ବିଷୟ ଅଟେ। ପୁଣି ତୃତୀୟ ବିଷୟ ହେଲା, ଯେତେକ କର୍ମକର୍ତ୍ତି ବା 7 ଜଣ ମୁଖ୍ୟ କର୍ମକର୍ତ୍ତି ଆମେ ଗୋଟିଏ ପୋଷାକ ପିନ୍ଧିଅଛୁ ବା ଶାଢ଼ୀ ପିନ୍ଧିଅଛୁ, ତାହା ତରଙ୍ଗଡ଼ା ବାପ୍ଟିଷ୍ଟ ମଣ୍ଡଳୀ ଆମକୁ ଦାନ କରିଅଛନ୍ତି। ଏଇ ତିନୋଟି ବିଷୟ ପ୍ରଥମ କରି ନୂଆରେ ଆରମ୍ଭ କରିଅଛି। ତେଣୁ ସମିତି ପକ୍ଷରୁ ବିଶେଷ ବିଶେଷ ଧନ୍ୟବାଦ କରୁଅଛୁ। ପୁଣି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ସଭା କରିବା ପାଇଁ ଯେତେବେଳେ ଆମକୁ ଅନୁମତି ଦରକାର, ସେହି ସମୟ ମଧ୍ୟରେ କଲେକ୍ଟର ମଧ୍ୟ 2 ଦିନ ସଭା କରିବା ପାଇଁ ଏ ସୁନ୍ଦର ସୁଯୋଗ ଦେଲେ। ସେ ବିଦାର୍ଥୀ ହେଲେ ମଧ୍ୟ ପ୍ରଭୁ ତାଙ୍କ ହୃଦୟରେ କାର୍ଯ୍ୟ କଲେ, କଥା କହିଲେ। ତେଣୁ ଏ ସୁନ୍ଦର ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଏକ କରତାଳ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। Hallelujah, hallelujah.
इसके 2 ଦିନ ପରେ ଏବେ ଆସିଥିଲା।
ଅନେକ ମଣ୍ଡଳୀର ଯୁବାମାନେ ଖାଦ୍ୟ ପରିବେଶରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମ ମଣ୍ଡଳୀର ବେହେରା ଛୋଟ ବାଳକ ମୁନା ବହୁତ ପରିଶ୍ରମ, ଦିନ ରାତି, ରାତି 10ଟାରେ ମଧ୍ୟ କଳାକାର ଯିବ, ଆଣିବ। ଜଣେ ଲୋକ ବହୁତ ପରିଶ୍ରମ କରୁଛନ୍ତି। ପ୍ରଭୁ ତାଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମ ମଣ୍ଡଳୀର ଦୁଇଟି ଜୋଇଁ, ଜଣଙ୍କର ଅଛି ନାଗରାଜୁ, ସେ ଖାଦ୍ୟର ସମସ୍ତ ବ୍ୟବସ୍ଥା, ରୋଷେଇ ଶାଳର ସମସ୍ତ ବ୍ୟବସ୍ଥା ସେ ନିଜେ ରହି କରିଛନ୍ତି, ତେଣୁ ଧନ୍ୟବାଦ ଦିଏ। ଦ୍ୱିତୀୟରେ ସୁଭାଷିତ ସ୍ୱାମୀ ସିଂ ସଭାର ସମସ୍ତ ଆୟୋଜନ, କିଣା କିଣାରେ ଉପହାର କିଣାଠୁ ଆରମ୍ଭ କରି ଚାଉଳ, ଡାଲି, ଯାହା ଯାହା ଫୁଲ ସବୁ କିଣା ବିକ୍ରିର କାର୍ଯ୍ୟ ସେ ସାହାଯ୍ୟ କରିଛନ୍ତି। ତେଣୁ ସେ ଦୁଇମାନଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଯଦି କାହାକୁ ଭୁଲି ଯାଇଛି, ଦୟାକରି କ୍ଷମା କରିବେ। ଏହି ସମୟରେ ବଦାନ୍ୟତା ଦେଖେଇଛନ୍ତି, ସାହାଯ୍ୟ କରିଛନ୍ତି।
ମାମା।
ବ୍ୟକ୍ତିଗତ ଭାବରେ ଲୋକମାନେ 20,000, 10,000 ଏପରି ଭାବରେ ମଧ୍ୟ ସାହାଯ୍ୟ କରିଛନ୍ତି। ସେ ସମସ୍ତଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଅନୁରୋଧ କରିବି।
ଆଜ୍ଞା, ଗୋଟେ ଗୀତ ଗାଇବେ, ତାପରେ
ଆଉ ଅନୁରୋଧ କରିବି।
ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ, ଶାନ୍ତି ସହାୟତା, ଚେତନା, ଶିକ୍ଷା, ସୁମଧୁର ସହଭାଗିତା ସମସ୍ତଙ୍କ ପ୍ରତି, ଏହି ମଣ୍ଡଳୀ ପ୍ରତି ସଦାକାଳ ହେଉ। ଆମେ ସମସ୍ତଙ୍କୁ ନମସ୍କାର।
बोलो यीशु मसीह की बोलो यीशु मसीह की।
ଜୟ।
ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଈଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଜୋର ସେ ବୋଲ। ପିଲାମାନଙ୍କୁ ଅନୁରୋଧ କରୁଛି, ଅର୍ଜେଣ୍ଟ ଯାଇ ଖାଇବା ବ୍ୟବସ୍ଥା କରିବେ। ଲୋକ ଯିବା ପାଇଁ କରୁଛନ୍ତି।
ଭାଇନା, ଗୀତ ଗାଇବାଟା ସବୁଠୁ ଦିଶତେ ତୁମ ଦିଲ ମିଶାରେ ବାଟା ଦିଶବାର ଅଛି କହ ଟିକେ। କିଏ ମା?
ତ ଏଟା ଫ୍ରେଣ୍ଡଟା YouTube.
Yes, thank you.